67 ଇୟର୍ସ, 67 ବର୍ଷ ଗୋଟେ ଜର୍ଣ୍ଣି। ଇଏ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମ ରାଜ୍ୟର ୱିଭର୍ସ ମାନେ ବୁଣାକାରମାନଙ୍କର ପେଟ ପାଟଣା, ତାଙ୍କର ଦୈନନ୍ଦିନ ଜୀବନଯାପନ ସହିତ ଜଡ଼ିତ ଏବଂ ଆକୁ ସ୍ମଲ୍ ବିଗିନିଂରୁ ଆଜି ଆସି ବଡ଼ ସୋପାନରେ ପହଞ୍ଚିଛି। ଗତ ବର୍ଷ 161 କୋଟି ଟଙ୍କାର ବ୍ୟବସାୟ ହେଇଥିଲା ଏବଂ ସେ ବ୍ୟବସାୟ ପୂର୍ବତନ ଚେୟାରମ୍ୟାନ୍ ମେହେର ବାବୁ ଅଛନ୍ତି ଏବଂ ବର୍ତ୍ତମାନ ପ୍ରକାଶର ଅନ୍ୟ ନାମ ମାନେ ଜ୍ୟୋତି। ତେଣୁକରି ସେ 200 କୋଟି ଟଙ୍କାର ଆମ୍ବିସିୟସ୍ ଟାର୍ଗେଟ୍ ରଖିଛନ୍ତି। ଆଣ୍ଡ ନୂଆ କରି ଆମର ଜଏନ୍ କରିଛନ୍ତି MD madam Chhotray. ଇଏ ଦୁଇ ଜଣଙ୍କର ନେତୃତ୍ୱରେ ଇଏ ଗୋଟେ ସ୍ମରଣୀୟ ଦିବସ ରହିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ engine of development, Bayanika will be another engine of development, ଯାହା ଗରିବ ଗୁରୁବା ଲୋକେ ଯେଉଁମାନେ ନିଜେ ଖଟିକି ନିଜର ପେଟପାଟଣା କରନ୍ତି, ବୁଣାକାର ଭାଇମାନେ, ସେମାନଙ୍କ ହାତକୁ ରୋଜଗାର ଅଧିକ ଦେବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁଙ୍କର, ତା ସାକାର ହେବ। ବଜାର ତିଆରି କରିବା ପାଇଁ ଆମ୍ବିସିୟସ୍ ପ୍ରୋଗ୍ରାମ ରଖାହେଇଛି। 200 କୋଟି ଟଙ୍କାର ବେପାର କରିବା ପାଇଁ ଯେଉଁ ବେଞ୍ଚମାର୍କ ରଖାହେଇଛି, ତେଣୁକରି କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଲୋକଙ୍କର ଚାହିଦା ଆକୁ ଦେଖିକି ଆମେ ଏ କାର୍ଯ୍ୟକ୍ରମ କରିବୁ। ଯାହାକୁ ଏ ବୟନିକାର ଯେଉଁ product will be channel through Bayanika ଆମର ୱିଭର୍ସ ମାନଙ୍କର, that will be exhibited across the country in different exhibitions. ତାପରେ ଆମେ ଇଣ୍ଟରନେଟ୍ ଜରିଆରେ it will be portrayed across the world. Yes, overseas and otherwise, the world has become small. ତେଣୁକରି ଇ ମାର୍କେଟିଂ ମଧ୍ୟ କରାଯିବାର ବ୍ୟବସ୍ଥା ହେଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ତେଣୁ ବୟନିକା ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରୁଛି। ଏଇ ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ହାତ ତିଆରି ଶାଢ଼ୀକୁ ମାର୍କେଟିଂ କରିବା ସହିତ କିଭଳି ଭାବରେ ଦେଶ ବିଦେଶରେ ପହଞ୍ଚାଇ ହେବ, ସେଥିପାଇଁ ବୟନିକା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ ଦେଖନ୍ତୁ, ଇ ମାର୍କେଟିଂ ଏବଂ ଯେତେ ଏକ୍ଜିବିସନ୍ ସବୁ କରୁଛନ୍ତି ବିଭିନ୍ନ ସ୍ଥାନରେ, ତା ଛଡ଼ା ତାଙ୍କର ଯେଉଁ ସୋରୁମ୍ ରହିଛି, ସେ ସୋରୁମ୍ ଗୁଡ଼ିକରେ ଏକ୍ଜିବିଟ୍ କରୁଛନ୍ତି ଯେତେ ଭଲ ଭଲ ପ୍ରଡ଼କ୍ଟ ତାଙ୍କର। ସେଇଠୁ ଲୋକମାନଙ୍କ ପାଖରେ ଗୋଟେ ବହୁତ ବଡ଼ ସ୍କୋପ୍ ରହୁଛି ଯେ ତାଙ୍କ ମାନେ ବଡ଼ ବଡ଼ ବୁଣାକାରମାନଙ୍କର, ଛୋଟ ବୁଣାକାରମାନଙ୍କର ସୁନ୍ଦର ଜିନିଷ, ହାତ ତିଆରି ସୁନ୍ଦର ଶାଢ଼ୀ ହଉ, ଡ୍ରେସ୍ ମ୍ୟାଟେରିଆଲ ହଉ, ଏସବୁ ହାତ ପାଆନ୍ତାରେ ପାଇପାରୁଛନ୍ତି ଲୋକମାନେ। ତେଣୁ ବହୁତ ଆଜି ଦିନ ପାଇଁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେମାନଙ୍କୁ ଆହୁରି ଆଗକୁ ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଆଉ ସେମାନଙ୍କୁ କିଭଳି ଭାବରେ ସ୍କିଲ୍ ତାଙ୍କ ଡେଭଲପ୍ କରାଯିବ, କିଭଳି ଭାବରେ ତାଙ୍କୁ ଲୋନ୍ ମିଳିବ, କିଭଳି ଭାବରେ ତାଙ୍କର ମାର୍କେଟିଂ ହେବ, ଏସବୁ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏସବୁର ଫାଇଦା ନେଇକି ଆଗକୁ ବଢ଼ନ୍ତୁ, ଭଗବାନ କରନ୍ତୁ ତାଙ୍କର ଏଇ 67 ଯେଉଁଭଳି ଭାବରେ ଗୋଟେ ସ୍କ୍ରାଚରୁ ଆରମ୍ଭ କରିକି ଆଜି 200 କୋଟି ଟଙ୍କାର ଟର୍ନ ଓଭର କଲାଣି ବୟନିକା, ଆହୁରି ଆଗକୁ ଯାଆନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ଯେତେ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି।
ବୟନିକାର 67 ଇୟର୍ସ ପ୍ରତିଷ୍ଠା ଦିବସରେ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ। ବୟନିକାର ସଭାପତି ମୁଁ ହିସାବରେ କହୁଛୁ ପ୍ରକାଶ ଚନ୍ଦ୍ର ମେହେର। 67 ଇୟର୍ସର ବୟନିକା ପ୍ରତିଷ୍ଠା ଦିବସ ଜନ୍ମଦିନରେ ଆଜି ଆମର 20 ପ୍ଲସ୍ 10% ଏକ୍ସଟ୍ରା ଆମେ ଡିସକାଉଣ୍ଟରେ ବହୁତ ନୂଆ ଭେରାଇଟି, ବହୁତ ଡିଜାଇନର କପଡ଼ା ମାର୍କେଟକୁ ଛାଡ଼ିଛୁ। କଲର୍ କମ୍ୟୁନିକେସନ୍, କ୍ୱାଲିଟି ବହୁତ ଭେରାଇଟି ବୁଣାକାରମାନଙ୍କ ପାଇଁ ଆମେ କିଛି ଫାଇନାନ୍ସ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରିଛୁ କୋଅପରେଟିଭ୍ ତରଫରୁ। ପ୍ରତ୍ୟେକ ଆମର 500 ସୋସାଇଟି ଓଡ଼ିଶାରେ ଅଛି, 500 ପ୍ଲସ୍ ହେବ। ଆମେ ପ୍ରତ୍ୟେକ ସୋସାଇଟିକୁ ସହଯୋଗ କରିବୁ। ସେଇଠି କଲର୍ ହେବ, କମ୍ୟୁନିକେସନ୍, କ୍ୱାଲିଟି ଶାଢ଼ୀ, ସେଇ ପ୍ରକାର ଶାଢ଼ୀ ଆଣିକି ଦେଶ ବିଦେଶରେ ଆମର ଶାଢ଼ୀକୁ ଆମେ କେମିତି ଅନଲାଇନ୍ରେ ବ୍ୟବସାୟ କରାହେବ, ଲୋକଙ୍କର ଆମର ବୁଣାକାରମାନଙ୍କର ସ୍ଥିତି ସମ୍ବଳ ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆମର 22-23ରେ 162 କୋଟି ଯେଉଁ 200 କୋଟି ପ୍ଲସ୍ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି। ନୂଆ MD ମଧ୍ୟ ଅଛନ୍ତି, ପ୍ରଣତି ଛୋଟରାୟ ଏବଂ ମୁଁ ମିଶିକିରି ଆମେ ଏବେ ପ୍ରାୟ ମୋର ଦେଢ଼ ମାସ ହେଲା ସଭାପତି ହେବା ପାଇଁ, ଆଉ ଆମର MD ଏବେ ଜଏନ୍ କରିଛନ୍ତି। ମିଶିକିରି ଆମେ କେମିତି ବୟନିକାର ଅଧିକରୁ ଅଧିକ ଉନ୍ନତି ହେବ, ଆପଣଙ୍କୁ ବହୁତ କମ୍ ଦିନ ଭିତରେ ଆମେ ରିଜଲ୍ଟ ଦେଖେଇକି ଦେଖାଇବୁ।
ପ୍ରଥମେ ତ ମୁଁ ଆକ୍ଚୁଆଲି ବୟନିକାର 67th foundation ଡେରେ, ପ୍ରତିଷ୍ଠା ଦିବସରେ ଆଜି ଯେଉଁଟା ଅଛି, ମୁଁ ସମସ୍ତ ବୁଣାକାର ଭାଇମାନଙ୍କ, ଭଉଣୀମାନଙ୍କର, ଗ୍ରାହକମାନଙ୍କର ଆଉ କର୍ମକର୍ତ୍ତାମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ସେକେଣ୍ଡ, ଆପଣ ଯେଉଁଟା କହିଲେ ଯେ ଏଇଠି ଘର ଘରରେ ଏଇଟା ମାନେ ପ୍ରସିଦ୍ଧ ଲାଭ କରିଛି, ଆଜ୍ ଏ ବ୍ରାଣ୍ଡ ନେମ୍ ବୟନିକା ତାର କ୍ରିଏଟ୍ କରିଛି, and this is because a faith ହେଉଛି ଏ କଷ୍ଟମର୍ସ ମାନଙ୍କର ଓଭର the brand, because ସେଇଟା ହେଉଛି ତାର ଡିଜାଇନ୍ ତ ଅଛି, ବଟ୍ ତା କ୍ୱାଲିଟିକୁ କମ୍ପ୍ରମାଇଜ୍ ଏବେ ବି କରିନି, କମ୍ପିଟେଟିଭ୍ ପ୍ରାଇସ୍ ରଖିଛି। ପିପଲ୍ ଫାର୍ଷ୍ଟ, ମୁଁ ଯେତିକି ଅନୁଭୂତି ଭିତରେ ବି ଦେଖିଲିଣି, first we all opt for Bayanika, second ଯଦି ନହେଲା then we go for that. So ସେଇଟା ହେଉଛି ଯେଉଁ ମାନେ ତାକୁ କେମିତି ଆହୁରି ଉଚ୍ଚ ସ୍ତରକୁ ପହଞ୍ଚେଇବା, that is our aim. So each year we have some of the other vision for the organization. So this year also we have a vision. ଗଲା ବର୍ଷ ଆମେ 162 crores ର business କରିଥିଲୁ, ଏଥର we are targeted for 200 crores, and ଯେଉଁ e commerce platform ଅଛି ଆମର ବୟନିକାର, ତାକୁ କେମିତି ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିକି ଆଉ ତାକୁ ତାର ନୂଆ, ତାକୁ ଟିକେ ଯେତେ ନୂଆ ଡିଜାଇନ୍ସ ଗୁଡ଼ା ଆସୁଛି ତାକୁ କେମିତି ଦେବୁ, because ଲୋକମାନେ ସୋରୁମ୍ରେ ପାଉଛନ୍ତି, ୱେରାଜ୍ ଅନଲାଇନ୍ ପ୍ଲାଟଫର୍ମରେ ଟିକେ ସେଇଟା ଆଭେଲେବଲ୍ ହେଉନି। ଆଉ ସେଇଟାକୁ ଆମେ କେମିତି ଏଥର ଚେଷ୍ଟା କରୁଛୁ। ଡିଜାଇନର ସେକ୍ସନ୍ ବି ମାର୍କେଟ ବିଲ୍ଡିଂରେ ଯେଉଁ ଫର୍ଷ୍ଟ ଫ୍ଲୋରରେ ଆମେ ଡିଜାଇନର ସେକ୍ସନ୍ ରଖିଛୁ, ଯେଉଁଠି ଭଲ ଭଲ ଡିଜାଇନର୍ସ ମାନଙ୍କର ତାଙ୍କ ଡିସପ୍ଲେ ବି ରହିଛି। This time also ଆମେ ନ୍ୟାସନାଲ୍ ଆୱାର୍ଡି ଆଉ ଷ୍ଟେଟ୍ ଆୱାର୍ଡ଼ିଜ୍ ମାନଙ୍କର ବି ଡିସପ୍ଲେ କରିଛୁ ଏଥର। Both we have sarees more than 1 lakh. Even we have sarees also where it's affordable, it's a daily wear, ତା ପାଇଁ ବି ଆମେ ରଖିଛୁ। It's like all season wear also, you can tell that. So this is how.